ଆଉ ଆମେ ଭାବୁଛୁ ତାଙ୍କ ଉପରେ ଗୋଟେ ତାଙ୍କ ମୁହଁ କଳା କଲେ ହିଁ ତାଙ୍କୁ ବୁଦ୍ଧି ଆସିବ। ତାଙ୍କୁ ଗୋଟେ ଇଙ୍କ ମାଡ଼ ମାରିକି ଆମେ ସ୍ୱାଗତ କରିବାକୁ ଚାହୁଁଛୁ। ଏଇଟା ଗୋଟେ ମାନସିକତା ଦୁର୍ବଳତା ତାଙ୍କର। ସେ ଗୋଟେ ମାନସିକରୁ ତାଙ୍କ ଦୁର୍ବଳତା ଏଇଠୁ ଜଣାପଡ଼ୁଛି କେତେ ଦୁର୍ବଳତା। ତାଙ୍କର ଲିଡ଼ର ହେଲା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଖାଲି ଆମ ନେତା ନୁହେଁ, 140 କୋଟି ଲୋକଙ୍କର ନେତା। ସେ ଗୋଟେ ଲୋକପ୍ରିୟତା ନେତା। ତ ବହୁତ ଲୋକଙ୍କୁ ହର୍ଟ ହେଇଛି ଏଇ ସେଣ୍ଟିମେଣ୍ଟଟା।
ତ ବୁଦ୍ଧାଦିତ୍ୟ ଗୋଟେ ଅଭିନେତା, ସିଏ କେମିତି କହିପାରୁଛନ୍ତି ରାହୁଲ ଗାନ୍ଧୀଙ୍କ ବିଷୟରେ? ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ ଟିକେ?
ଦେଖନ୍ତୁ, ଆମେ ବି ସେଇ ପୋଷ୍ଟଟା ଦେଖିକି ସକ୍ ହେଇଯାଇଥିଲୁ ଫାଷ୍ଟ। ସିଏ ଗୋଟେ ମାନେ ଫେସବୁକ୍ରେ ଓପେନଲି ଗୋଟେ ଗ୍ୟାଙ୍ଗଷ୍ଟାରର ଫଟୋ ଛାଡ଼ିକି ଲେଖୁଛନ୍ତି ଯେ "Next will be Rahul Gandhi." ତ ଆମେ ବି ସକ୍ ହେଇଯାଇଥିଲୁ। ଆମେ ଏଇଟା ତ ଆମେ ଟୋଟାଲ୍ ବରଦାସ୍ତ କରିବୁନୁ, ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛୁ ଯାଇକି। ଆଉ ଆଗାମୀ ଦିନରେ ସେ ତ ଭୁଲ ମାଗୁଛନ୍ତି, ଯଦି ଆମ ପାର୍ଟିରୁ କିଛି ସେମିତି ନିଷ୍ପତ୍ତି ନିଆଯାଏ ତାଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବାକୁ, ଆମେ ନିଶ୍ଚିନ୍ତ ନେବୁ। ଆଉ ଆମେ ଭାବୁଛୁ ତାଙ୍କ ଉପରେ ଗୋଟେ ତାଙ୍କ ମୁହଁ କଳା କଲେ ହିଁ ତାଙ୍କୁ ବୁଦ୍ଧି ଆସିବ। ତାଙ୍କୁ ଗୋଟେ ଇଙ୍କ ମାଡ଼ ମାରିକି ଆମେ ସ୍ୱାଗତ କରିବାକୁ ଚାହୁଁଛୁ।
ବହୁତ ଲୋକ ଏବେ ବି ଭାବୁଛନ୍ତି ଯେ ଆଗକୁ ରାହୁଲ ଗାନ୍ଧୀ ହିଁ ଜିତିବେ। ତାଙ୍କୁ ପ୍ରାଇମ୍ ମିନିଷ୍ଟର ଭାବରେ ଏବେ ବି ସେମାନେ ମାନି ଦେଇଛନ୍ତି। କିନ୍ତୁ ତାଙ୍କୁ ଏମିତି କହିବା ଇଏ କରିବା କେତେ ଅପରାଧ ଆପଣଙ୍କ ଅନୁସାରେ ନେଉଛନ୍ତି?
ଏଇଟା ଗୋଟେ ମାନସିକତା ଦୁର୍ବଳତା ତାଙ୍କର। ସେ ଗୋଟେ ମାନସିକରୁ ତାଙ୍କ ଦୁର୍ବଳତା ଏଇଠୁ ଜଣାପଡ଼ୁଛି କେତେ ଦୁର୍ବଳତା। ଏମିତି ଜିନିଷ ଗୋଟେ ଡେମୋକ୍ରେସିରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ତା ବୋଲି ନାହିଁ ଯେ ଏମିତି ଜିନିଷ କିଛି ଲେଖିବା ଦରକାର। ମାନେ ବହୁତ ଲୋକଙ୍କର ସେଣ୍ଟିମେଣ୍ଟ ହର୍ଟ ହେଇଛି, ବହୁତ କଂଗ୍ରେସ ୱାର୍କର ମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହେଇଛି, କାହିଁକିନା ତାଙ୍କର ଲିଡ଼ର ହେଲା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଖାଲି ଆମ ନେତା ନୁହେଁ, 140 କୋଟି ଲୋକଙ୍କର ନେତା। ସେ ଗୋଟେ ଲୋକପ୍ରିୟତା ନେତା। ତ ବହୁତ ଲୋକଙ୍କୁ ହର୍ଟ ହେଇଛି ଏଇ ସେଣ୍ଟିମେଣ୍ଟଟା। ତ ସେଇଥିପାଇଁ ତାଙ୍କୁ ଗୋଟେ କ'ଣ କ୍ଷମା ଲାୟକ ନୁହେଁ ସିଏ। ଏଭଳି ମାନେ ତାଙ୍କର ଦୁର୍ବଳତା ମାନସିକତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଡେମୋକ୍ରାସି ୱେରେ ଠିକ୍ ଷ୍ଟେପ୍ ନେବୁ ତାଙ୍କ ଏଗେନଷ୍ଟରେ।
ଯେହେତୁ ସେ ଗୋଟେ ଅଭିନେତା ନା, ସେ କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି ନା କିଛି, ସେ ଏମିତି କେମିତି କହିପାରୁଛନ୍ତି ଏସବୁ ବିଷୟରେ?
ସେଇଟା ତ ମୁଁ କହିପାରିବିନି, ସେ ତ କେଉଁ ପଲିଟିକାଲ ପାର୍ଟିରୁ ଇନଭଲ୍ଭ ଅଛନ୍ତି ନାହାନ୍ତି, କାହିଁକିନା ମୋ ପାଖରେ ତ ସେମିତି କିଛି ତାଙ୍କର ଖବର ନାହିଁ। ଏଇଟା ତାଙ୍କର କ'ଣ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ, କିଛି ଦିନ ହେବ ହିନ୍ଦୁ ମୁସଲିମ, ବିଜେପି ଏଜେଣ୍ଡା ଏମିତି ସବୁ ଚାଲିଛି। ମୋତେ ଲାଗୁଛି ସେଇଠୁ ଇନ୍ସପାୟାର ହେଇକି ବି ଲେଖିପାରିଥାନ୍ତି।
ତ ସିଏ ମୋତେ କାହିଁ ଲାଗୁଛି ଯେ ଏବେ ଫେମସ୍ ହେବାକୁ ଏମିତି କିଛି କରିପାରୁଛନ୍ତି ଆପଣଙ୍କ ମତରେ?
ସେଇଟା ବି ହେଇଥାଇପାରେ ପବ୍ଲିକ୍ ଷ୍ଟଣ୍ଟ। ତାଙ୍କର କିଛି ମୁଭି ତ ଏତେ ଏବେ ଚାଲିନି, ତ ଗୋଟେ ଫେମସ୍ ହେବା ପାଇଁ ପବ୍ଲିକ୍ ଷ୍ଟଣ୍ଟ ବି ହେଇଥାଇପାରେ। ହେଲେ ପବ୍ଲିକ୍ ଷ୍ଟଣ୍ଟ କରନ୍ତୁ, ଠିକ୍ ଅଛି, ହେଲେ ମାନେ ଗୋଟେ 140 କୋଟି ଲୋକଙ୍କର ଗୋଟେ ନେତାଙ୍କ ମାନେ ବିଷୟରେ ମାନେ ଏମିତି ଗୋଟେ ଗ୍ୟାଙ୍ଗଷ୍ଟାରକୁ ଅପିଲ କରିବ ଯେ ଜୀବନରେ ମାରିବାକୁ, ତ ଏଇଟା ତ ବହୁତ ଭୁଲ କଥା।
ତ ଶେଷରେ ଆପଣଙ୍କର ଏବେ କ'ଣ ପଦକ୍ଷେପ ନେବେ ତାଙ୍କ ଉପରେ ଆପଣ ଉପଚାର
ଆମେ ତ ଏଫଆଇଆର୍ ଲଜ୍ କରେଇ ଦେଇଛୁ ତାଙ୍କ ନାଁରେ। ତ ଆଗକୁ ଡେମୋକ୍ରାସି ୱେରେ ଯାହା ତାଙ୍କ ଏଗେନଷ୍ଟ ଷ୍ଟେପ୍ ନେବାର ଥିବ ନେବୁ।